କୋର୍ଟରେ ହୋଇପାରିଲେ ନାହିଁ ହାଜର, ଥାନାରୁ ବେଲରେ ଗଲେ ଆସାମୀ। କେନ୍ଦୁଝରରେ ପୁଲିସ ଏବଂ ବିଚାର ବିଭାଗର ଛକାପଞ୍ଝାକୁ ନେଇ ଏକ ଆଇନଗତ ସମସ୍ୟା ଉପୁଜିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। 2012 ମସିହାର ଏକ ମାମଲାର ୱାରେଣ୍ଟ ବଳରେ ତେଲକୋଇ ପୋଲିସ ଚନ୍ଦ୍ରମଣି ନାୟକଙ୍କୁ ଗିରଫ କରି ଗତକାଲି କୋର୍ଟରେ ହାଜର କରିବାକୁ ଆସିଥିଲା। ଗତକାଲି ଦିନ ତମାମ ବିଚାର ବିଭାଗୀୟ ଜଜ୍ ସମୟ ଦେଇ ନପାରିବାରୁ ପୋଲିସ ଦିନସାରା କୋର୍ଟ ଚକ୍କର କାଟି ନିରାଶ ହୋଇଥିଲା। ଆଜି ମଧ୍ୟ କୋର୍ଟରେ ହାଜର କରିବାକୁ ଉଦ୍ୟମ କରି ପୋଲିସ ନିରାଶ ହୋଇଥିଲା। ଏହି ଆଇନଗତ ସମସ୍ୟା ଉପୁଜିବାରୁ ପୋଲିସ ଅଭିଯୁକ୍ତକୁ କୋର୍ଟରେ ହାଜର କରିନପାରି ଶେଷରେ ବାଧ୍ୟ ହୋଇ ଥାନାରୁ ସର୍ତ୍ତମୂଳକ ଜାମିନରେ ଛାଡ଼ିବାକୁ ବାଧ୍ୟ ହୋଇଥିଲା। ତେବେ ଘଟଣା ପୋଲିସ ଏବଂ ବିଚାର ବିଭାଗରେ ଥିବା ସମନ୍ୱୟ ଅଭାବ ପାଇଁ ହୋଇଥିବା ବେଳେ ଗୁରୁତର ଦଫାରେ ଗିରଫ ଅଭିଯୁକ୍ତଙ୍କୁ ଭଲ ସୁହାଇଥିଲା। ବିଚାର ବିଭାଗୀୟ ଅଧିକାରୀଙ୍କ ଏପରି ବ୍ୟବହାରକୁ ଅଭିଯୁକ୍ତଙ୍କ ଓକିଲ ନାପସନ୍ଦ କରିଥିବା ବେଳେ ଏନେଇ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି।
କାଲି ଆମେ 12ଟା ବେଳେ ପହଞ୍ଚିଲୁ। ତାପରେ ମାଷ୍ଟର ସାର୍ ଯାଇକି ସନ୍ଧ୍ୟାବେଳେ ଫେରେଇ ଦେଲେ। ପୁଣି ସକାଳେ ହେଲେ ଦୋକାନ ଯାଉ ଯାଉ ତାଙ୍କୁ କ'ଣ କହୁଛି, ନହେଲେ ସାର୍ ମାନେ ଛାଡ଼ିକି ନେଇକିନା ମୋତେ ଆଉ।
ଆଚ୍ଛା, ବେଲ୍ ମିଳିଲା ନା ସେମିତି ଛାଡ଼ି ଦେଉଛନ୍ତି?
ନା, ବେଲ୍ ମାଜିଷ୍ଟ୍ରେଟ୍ ଇଏ କରିନାହାନ୍ତି, ଫରୱାର୍ଡ଼ କରିନାହାନ୍ତି ଆଉ।
ଏଇନା ଛାଡ଼ି ଦେଉଛନ୍ତି?
ଯାଉଛୁ ତାଙ୍କ ପାଖକୁ ବେଲ୍।
ଏଇନା ମାଜିଷ୍ଟ୍ରେଟ୍ ଘରକୁ ଯାଉଛନ୍ତି?
ସେ ଚାମ୍ବରକୁ ଯାଉଛୁ।
କୋର୍ଟରେ ହୋଇପାରିଲେ ନାହିଁ ହାଜର, ଥାନାରୁ ବେଲରେ ଗଲେ ଆସାମୀ। କେନ୍ଦୁଝରରେ ପୁଲିସ ଏବଂ ବିଚାର ବିଭାଗର ଛକାପଞ୍ଝାକୁ ନେଇ ଏକ ଆଇନଗତ ସମସ୍ୟା ଉପୁଜିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। 2012 ମସିହାର ଏକ ମାମଲାର ୱାରେଣ୍ଟ ବଳରେ ତେଲକୋଇ ପୋଲିସ ଚନ୍ଦ୍ରମଣି ନାୟକଙ୍କୁ ଗିରଫ କରି ଗତକାଲି କୋର୍ଟରେ ହାଜର କରିବାକୁ ଆସିଥିଲା। ଗତକାଲି ଦିନ ତମାମ ବିଚାର ବିଭାଗୀୟ ଜଜ୍ ସମୟ ଦେଇ ନପାରିବାରୁ ପୋଲିସ ଦିନସାରା କୋର୍ଟ ଚକ୍କର କାଟି ନିରାଶ ହୋଇଥିଲା। ଆଜି ମଧ୍ୟ କୋର୍ଟରେ ହାଜର କରିବାକୁ ଉଦ୍ୟମ କରି ପୋଲିସ ନିରାଶ ହୋଇଥିଲା। ଏହି ଆଇନଗତ ସମସ୍ୟା ଉପୁଜିବାରୁ ପୋଲିସ ଅଭିଯୁକ୍ତକୁ କୋର୍ଟରେ ହାଜର କରିନପାରି ଶେଷରେ ବାଧ୍ୟ ହୋଇ ଥାନାରୁ ସର୍ତ୍ତମୂଳକ ଜାମିନରେ ଛାଡ଼ିବାକୁ ବାଧ୍ୟ ହୋଇଥିଲା। ତେବେ ଘଟଣା ପୋଲିସ ଏବଂ ବିଚାର ବିଭାଗରେ ଥିବା ସମନ୍ୱୟ ଅଭାବ ପାଇଁ ହୋଇଥିବା ବେଳେ ଗୁରୁତର ଦଫାରେ ଗିରଫ ଅଭିଯୁକ୍ତଙ୍କୁ ଭଲ ସୁହାଇଥିଲା। ବିଚାର ବିଭାଗୀୟ ଅଧିକାରୀଙ୍କ ଏପରି ବ୍ୟବହାରକୁ ଅଭିଯୁକ୍ତଙ୍କ ଓକିଲ ନାପସନ୍ଦ କରିଥିବା ବେଳେ ଏନେଇ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି।
କାଲି ଆମେ 12ଟା ବେଳେ ପହଞ୍ଚିଲୁ। ତାପରେ ମାଷ୍ଟର ସାର୍ ଯାଇକି ସନ୍ଧ୍ୟାବେଳେ ଫେରେଇ ଦେଲେ। ପୁଣି ସକାଳେ ହେଲେ ଦୋକାନ ଯାଉ ଯାଉ ତାଙ୍କୁ କ'ଣ କହୁଛି, ନହେଲେ ସାର୍ ମାନେ ଛାଡ଼ିକି ନେଇକିନା ମୋତେ ଆଉ।
ଆଚ୍ଛା, ବେଲ୍ ମିଳିଲା ନା ସେମିତି ଛାଡ଼ି ଦେଉଛନ୍ତି?
ନା, ବେଲ୍ ମାଜିଷ୍ଟ୍ରେଟ୍ ଇଏ କରିନାହାନ୍ତି, ଫରୱାର୍ଡ଼ କରିନାହାନ୍ତି ଆଉ।
ଏଇନା ଛାଡ଼ି ଦେଉଛନ୍ତି?
ଯାଉଛୁ ତାଙ୍କ ପାଖକୁ ବେଲ୍।
ଏଇନା ମାଜିଷ୍ଟ୍ରେଟ୍ ଘରକୁ ଯାଉଛନ୍ତି?
ସେ ଚାମ୍ବରକୁ ଯାଉଛୁ।
କୋର୍ଟରେ ହୋଇପାରିଲେ ନାହିଁ ହାଜର, ଥାନାରୁ ବେଲରେ ଗଲେ ଆସାମୀ। କେନ୍ଦୁଝରରେ ପୁଲିସ ଏବଂ ବିଚାର ବିଭାଗର ଛକାପଞ୍ଝାକୁ ନେଇ ଏକ ଆଇନଗତ ସମସ୍ୟା ଉପୁଜିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। 2012 ମସିହାର ଏକ ମାମଲାର ୱାରେଣ୍ଟ ବଳରେ ତେଲକୋଇ ପୋଲିସ ଚନ୍ଦ୍ରମଣି ନାୟକଙ୍କୁ ଗିରଫ କରି ଗତକାଲି କୋର୍ଟରେ ହାଜର କରିବାକୁ ଆସିଥିଲା। ଗତକାଲି ଦିନ ତମାମ ବିଚାର ବିଭାଗୀୟ ଜଜ୍ ସମୟ ଦେଇ ନପାରିବାରୁ ପୋଲିସ ଦିନସାରା କୋର୍ଟ ଚକ୍କର କାଟି ନିରାଶ ହୋଇଥିଲା। ଆଜି ମଧ୍ୟ କୋର୍ଟରେ ହାଜର କରିବାକୁ ଉଦ୍ୟମ କରି ପୋଲିସ ନିରାଶ ହୋଇଥିଲା। ଏହି ଆଇନଗତ ସମସ୍ୟା ଉପୁଜିବାରୁ ପୋଲିସ ଅଭିଯୁକ୍ତକୁ କୋର୍ଟରେ ହାଜର କରିନପାରି ଶେଷରେ ବାଧ୍ୟ ହୋଇ ଥାନାରୁ ସର୍ତ୍ତମୂଳକ ଜାମିନରେ ଛାଡ଼ିବାକୁ ବାଧ୍ୟ ହୋଇଥିଲା। ତେବେ ଘଟଣା ପୋଲିସ ଏବଂ ବିଚାର ବିଭାଗରେ ଥିବା ସମନ୍ୱୟ ଅଭାବ ପାଇଁ ହୋଇଥିବା ବେଳେ ଗୁରୁତର ଦଫାରେ ଗିରଫ ଅଭିଯୁକ୍ତଙ୍କୁ ଭଲ ସୁହାଇଥିଲା। ବିଚାର ବିଭାଗୀୟ ଅଧିକାରୀଙ୍କ ଏପରି ବ୍ୟବହାରକୁ ଅଭିଯୁକ୍ତଙ୍କ ଓକିଲ ନାପସନ୍ଦ କରିଥିବା ବେଳେ ଏନେଇ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି।
କାଲି ଆମେ 12ଟା ବେଳେ ପହଞ୍ଚିଲୁ। ତାପରେ ମାଷ୍ଟର ସାର୍ ଯାଇକି ସନ୍ଧ୍ୟାବେଳେ ଫେରେଇ ଦେଲେ। ପୁଣି ସକାଳେ ହେଲେ ଦୋକାନ ଯାଉ ଯାଉ ତାଙ୍କୁ କ'ଣ କହୁଛି, ନହେଲେ ସାର୍ ମାନେ ଛାଡ଼ିକି ନେଇକିନା ମୋତେ ଆଉ।
ଆଚ୍ଛା, ବେଲ୍ ମିଳିଲା ନା ସେମିତି ଛାଡ଼ି ଦେଉଛନ୍ତି?
ନା, ବେଲ୍ ମାଜିଷ୍ଟ୍ରେଟ୍ ଇଏ କରିନାହାନ୍ତି, ଫରୱାର୍ଡ଼ କରିନାହାନ୍ତି ଆଉ।
ଏଇନା ଛାଡ଼ି ଦେଉଛନ୍ତି?
ଯାଉଛୁ ତାଙ୍କ ପାଖକୁ ବେଲ୍।
ଏଇନା ମାଜିଷ୍ଟ୍ରେଟ୍ ଘରକୁ ଯାଉଛନ୍ତି?
ସେ ଚାମ୍ବରକୁ ଯାଉଛୁ।